ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମସିହା ମଧ୍ୟରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ବହୁତ କିଛି ଫାଇଦା ହେବ ଏ ମାସରେ, ନିଶ୍ଚିତ ରୂପରେ ଫାଇଦା ହେବ। ଦୂରଯାତ୍ରା ଭ୍ରମଣ ଯୋଗ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଯଥେଷ୍ଟ ସପୋର୍ଟ ମିଳିବ। ବିଦେଶରୁ କିଛି ସାଙ୍ଗଙ୍କର ସହଯୋଗତା ପ୍ରାପ୍ତି ଅଛି। ଯଦି ବିଦେଶ ଯାତ୍ରା କରିବାର ଅଛି, କୌଣସି ସାଙ୍ଗ ଡାକୁଛି, ଯାଆନ୍ତୁ, ସଫଳତା ପ୍ରାପ୍ତି ହେବ। ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ସେ କାମରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଏଗ୍ରିକଲଚର କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ ଏବଂ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆଦରତା ଶ୍ରଦ୍ଧେୟତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଏବଂ କୌଣସି ଧୋକା ମଧ୍ୟ ଖାଇଯାଇପାରନ୍ତେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା ବନ୍ଧୁଙ୍କ ସହିତ ସମ୍ବନ୍ଧ ଭେଟ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଯାହାଫଳରେ ଆପଣଙ୍କର ଭବିଷ୍ୟତ ବଡ଼ ଉଜ୍ଜଳମୟ ଦେଖାଦେବ। କୌଣସି ବିବାହ ଶୁଭ କାର୍ଯ୍ୟ କ୍ଷେତ୍ର ପ୍ରତି ଆପଣ ଚିନ୍ତିତ ଅଛନ୍ତି, ବିଲକୁଲ ଚିନ୍ତା କରନ୍ତୁନି। ଏ ମାସରେ ଆଗ ଅଗ୍ରସର କରନ୍ତୁ, ଆଗକୁ ବଢ଼ନ୍ତୁ, କିଛି ନା କିଛି ସଫଳତା ପ୍ରାପ୍ତି ହେବ। ଶତ୍ରୁ ଟିକେ ଦେଖାଦେବ, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳରେ ବନ୍ଧୁ କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ଏବଂ ଶ୍ରଦ୍ଧା ଦେଖାଦେବ। ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ। ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିକୁ ଦୋଷୀ ଦେବା ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତିର ସହଯୋଗତାକୁ ଅପେକ୍ଷା କରନ୍ତୁ ନାହିଁ। Do your duty, duty is God. ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଏ ମାସରେ ଟିକେ ବିଜନେସ୍ ମଧ୍ୟମ ଧରଣ ଦେଖାଦେବ। ଏତଦ୍ ବ୍ୟତୀତ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଅର୍ଥନୈତିକ କ୍ଷେତ୍ରକୁ ନେଇ ଧର୍ମ ବିରୁଦ୍ଧ ହେବା ବା ବନ୍ଧୁବାନ୍ଧବ ବିରୁଦ୍ଧତା ଭିତରେ ଯିବା ଠିକ୍ ନୁହେଁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ବନ୍ଧୁବାନ୍ଧବ ବିରୁଦ୍ଧତା ଆଚରଣ କଲେ ନିଶ୍ଚିତ ରୂପରେ ଆପଣ ତ ମାସଟି କଟିଯିବ, କିନ୍ତୁ ବର୍ଷ ବର୍ଷ ଭବିଷ୍ୟତ ସେଥିରେ କ'ଣ ଦେଖାଦେବ? ଅପମାନ, ଅପବାଦ, ଅପଦୁଆ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର ଏବଂ ଶନିବାର ଦିନ ବିଲକୁଲ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟରେ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସରେ କେମିତି କଟିବ ମାସଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଏଥିରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।